ଗୋଟେ ଭଲ ଜାଗାକୁ ଯିବାର ପ୍ଲାନିଂ ରହିଛି। ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍, ତ ଦେଖାଯାଉ କେମିତି ଲାଗୁଛି ଆପଣମାନଙ୍କୁ। ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ଆଉ ଗୋଟେ ଭଲ ଜାଗା ଯାଉଛି, ଯେଉଁଟାକି ଆପଣମାନଙ୍କୁ ବି ପସନ୍ଦ ଆସିବ। ମୁଁ ବି କେବେ ଯାଇନି, ସେ ଫାଷ୍ଟ ଟାଇମ୍ ଆଜି ଯାଉଛି। ତ ଗୁଗୁଲରେ ସର୍ଚ୍ଚ କରିଲା ପରେ ଗୋଟେ ଭଲ ଜାଗାଟେ ପାଇଛି, ଯେଉଁଟାକି ମୋତେ ପସନ୍ଦ ଲାଗିଛି ପର୍ସନାଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ହେଉଛନ୍ତି ଆମର ଓଲା ଭାଇ, ଯାହାକୁ କାଲି ରାତିରେ ମୁଁ କହିକି ରଖିଥିଲି, ଆଉ ଆଜି ଆମେ ଯିବୁ ନାଇଁ ଭାଇ? କିନ୍ତୁ ତାଙ୍କର ଡ୍ୟୁଟି ଟାଇମ୍ ହେଇଯାଉଛି, ସିଏ ମୋତେ ଅଧା ରାସ୍ତାରେ ଡ୍ରପ୍ କରିକି ପଳେଇବେ। ଭାଇ ଆସିଗଲେ, ଏବେ ଆମେ ଚାଲିଲୁ। ରୁଦ୍ର ପାଖକୁ ଯିବି, ରୁଦ୍ର ସହିତ ମିଶିକି ଆମେ ଯିବୁ। ସକାଳୁ ସକାଳୁ ପିଲାମାନେ କ୍ରିକେଟ ଖେଳ ଆରମ୍ଭ କରିଦେଲେଣି। ତ ଫାଇନାଲି ଭାଇ ମୋତେ ଛାଡ଼ିଦେଲେ ଝାରପଡ଼ା ଜେଲର ଯେଉଁ ରୋଡ଼ଟା ଅଛି, ସେଇ ଜାଗାରେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ମୋତେ ଏକୁଟିଆ ଛାଡ଼ି ଦେଇଛନ୍ତି, ଏବେ ସିଏ ପଳେଇବେ, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ମୋର ଚାଲିବି ଆପଣମାନଙ୍କ ପାଇଁ।
କିଛି ସମୟର ଅପେକ୍ଷା ପରେ ଅଟୋ ଆସି ପହଞ୍ଚିଗଲା ମୋ ପାଖରେ, ଆଉ ମୁଁ ଚାଲିଗଲି ରୁଦ୍ର ପାଖକୁ।
ସାଙ୍ଗମାନେ, ମୁଁ ଗଗନ ଭାଇଙ୍କ ସହିତ ଅଟୋରେ ବସି ରୁଦ୍ର ପାଖକୁ ଯାଉଛି। କଳ୍ପନା ପାଖରେ ହେଇଗଲେଣି। ଲିଙ୍ଗରାଜ ମନ୍ଦିରର ଲେଫ୍ଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ନେଇକି ଯିବା।
ହଁ।
କେତେ କ'ଣ ନେବ?
150 ଟଙ୍କା।
ଏ ଭାଇ,
କେତେ ଟଙ୍କା
ଆଉ ମୋତେ ଛକରେ ଓହ୍ଲେଇ 20 ଟଙ୍କା ଦେଇଦେବି।
ଫାଇନାଲି 20 ଟଙ୍କା ଦେଇକି ମୁଁ କଳ୍ପନା ଛକରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ ଉତ୍କଳ ଗ୍ୟାଲେରିଆ। ଏବେ ଚାଲନ୍ତୁ ଯିବା ରୁଦ୍ର ମହାରଣାଙ୍କ ଘରକୁ।
ତ ଫାଇନାଲି ସାଙ୍ଗମାନେ, ରୁଦ୍ର ଘରକୁ ମୁଁ ପଳେଇ ଆସିଛି। ଏଠି ମାମା ଠିଆ ହେଇଛନ୍ତି। ମାମା, ଏଇଟା ମୋର ଫାଷ୍ଟ ବ୍ଲଗ ହେଲା।
ଭଲ ଅଛ?
ହଁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ହଁ, ମାଣବସା ଗୁରୁବାର ପାଇଁ ଆଜି ଝୋଟି ହେଇଛି, ଝିଅ ପକେଇଛି। ମାମା, ଏଇଟା କ'ଣ ତିଆରି କରୁଛ?
ଦହି ବାଇଗଣ।
ଦହି ବାଇଗଣ, ଦହି ଭେଣ୍ଡି ବାଇଗଣ ସାଙ୍ଗକୁ ଡାଲମା ହେଇଯାଇଛି।
ଡାଲମା ହେଇସାରିଛି। ଆଉ
ସକାଳୁ ସକାଳୁ ଏତେ ସବୁ ରୋଷେଇ ହେଇସାରିଲା ପରେ
ଆଉ ତାପରେ ପିଠା ହବ।
ମାମା, ତମେ ଆରାମ କେତେବେଳେ କରିବ?
ଆରାମ ଦିପହରେ।
ଦ୍ୱିପହରେ।
2ଟା ପରେ।
ବର୍ତ୍ତମାନ ଆମ ଗହଣକୁ ଆସିଯାଇଛନ୍ତି ଚିଙ୍ଗିଡ଼ି।
ଗେଲି।
ଗେଲି। ହଁ, ତମ ନା ଗେଲି? ଗେଲି, ଗେଲି, ଲାଜ କରନି ଗେଲି, କହିଦେ ଟିକେ। ଏଇ ଆଉ ଗୋଟେ ଆସିଲା ଆମର ମୁଭିର ହିରୋ।
କାନ୍ଦୁରା।
କାନ୍ଦୁରା, ଆମ ମୁଭିର କାନ୍ଦୁରା ହିରୋ। ଇଏ ହସୁରି, ସିଏ କାନ୍ଦୁରି। ତମ ବିଷୟରେ କିଛି କୁହ। କିଛି କହିଲେ ଲାଜଉଛ କ'ଣ? ଓ ଲାଜବତୀ, ଅ ଟିକେ କୁହ, କ'ଣ ଖାଇଛ? କିଛି ଖାଇନା? ଆରେ ଇଏ ବେଡ଼ିଟା କିଛି କହୁନି, ଏ ଖାଲି ହଉଛି।
କହୁନୁ।
ମାମା, ଇଏ ବେଡ଼ିଟା କଥା ଜାଣିନି, କଥା ଟିକେ କହ।
କହୁନୁ ଟିକେ। ଭାଇ ବ୍ଲଗ କରୁଛୁ, କହିଦେ ତୁ ବ୍ଲଗରେ ଯିବୁ।
ହଁ, ଜିଭ ଦେଖିଲେ କ'ଣ ହବ? ଲୋକମାନେ ଦେଖିବେ ଜିଭ ଦେଖାଉଛି ସାନ ଛୁଆଟା, କ'ଣ ଭଲ ନାହିଁ ଜିଭ ଦେଖେଇବାଟା। କଥା କହିଲେ ସିନା ସବୁ ଲୋକ ଦେଖିବେ।
ଇଏ ମୁକଟା କିଛି ଜାଣି।
ଆଜ୍ଞା, କିଛି କହିବେ କି ଆପଣ? ଆଉ ମୁଭିରେ କେମିତି କ'ଣ ରୋଲଟା ପ୍ଲେ କଲେ ଆପଣ?
ଶିବୁ କାନ୍ଦିଲାନି ବୋଲି।
ଶିବୁ ସାର୍, ଶିବୁ ସାର୍, ଶିବୁ ସାର୍, ଗୋଟେ ଅଟୋଗ୍ରାଫ ଦିଅନ୍ତୁ। ଶିବୁ ସାର୍, ଶିବୁ ସାର୍, ଟିକେ ଅଟୋ କ'ଣ ଖାଉଛନ୍ତି କି ଆପଣ? ଶିବୁ ସାର୍, ଟିକେ ଅଟୋଗ୍ରାଫ ଦିଅନ୍ତୁ ନା। ଦେବେନି? ଏ ହେ, କେମିତି ନାଚ, ନାଚ, କେମିତି ନାଚୁଛ? ଥେଇ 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 ଥେଇ। ମାନେ ବର୍ତ୍ତମାନ ମାମା ମୋତେ ଆଣିକି ଦେଇଦେଲେ ଚକୁଳି ପିଠା ସାଙ୍ଗରେ ଡାଲମା, ତା ସହିତ ଚିନି, ଆଉ ଏଇଟା ରହିଲା ପାଣି। ତ ଖାଇବାଟା ମସ୍ତ ଲାଗୁଛି।
ଏଇଟା ଟିକେ
ଯିଏ ଯିଏ ଆସିବ, ଅଫର ଅଛି, ଆସନ୍ତୁ, 10 ଟଙ୍କାକୁ 2ଟା। ତ ବର୍ତ୍ତମାନ ଆମେ ଆରମ୍ଭ କଲୁ ଆମର ଯାତ୍ରା। ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିବାକୁ ମାତ୍ର 5 ମିନିଟ୍। ମାମା, ଟାଟା ଟାଟା। ତ ମୋ ସହିତ ରହିଛନ୍ତି ରୁଦ୍ର ମହାରଣା, ଯିଏକି ବିଖ୍ୟାତ ୟୁଟ୍ୟୁବର। ତ ତାଙ୍କ ସହିତ ବର୍ତ୍ତମାନ ଆମେ ଯାଉଛୁ ବିଶ୍ୱନାଥ ହିଲ୍, ଯେଉଁଟାକି ମୁଁ ରିଭିଲ୍ କରିଦେଲି ଆପଣମାନଙ୍କୁ। ବ୍ଲଗ କ'ଣ?
ରୁଦ୍ର ମହାରଣା ବ୍ଲଗ୍ସ।
ହଁ, ରୁଦ୍ର ମହାରଣା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟା ଏବେ ନୂଆ ହେଇଛି, ତ ଆଜି ଫାଷ୍ଟ ମୋର, ତ ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ଆଶା ରହିଛି। ଆଉ ରୁଦ୍ର ମହାରଣା, ତମ ଫ୍ରେଣ୍ଡମାନଙ୍କୁ କ'ଣ କହିବ?
ଫ୍ରେଣ୍ଡମାନଙ୍କୁ କହିବି ସବସ୍କ୍ରାଇବ୍ କରିଦିଅ। ଏବେ ଅଛି 15 କିଲୋମିଟର, ଆଉ ଆମେ ଯିବୁ।
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ରହିଲା ଆମର ଟି ବ୍ରେକ୍।
ବହୁତ ଭଲ ହେଇଛି ଚାହାଟା। ଆପଣ ଆସନ୍ତୁ କେତେବେଳେ ଯଦି ଏଇ ରୁଟ୍ରେ ଆସିବେ, ତାଙ୍କ ଦୋକାନକୁ ଆସିକି ଚାହା ପିଅନ୍ତୁ, ଭଲ ଲାଗିବ ଆପଣଙ୍କୁ। ପୁରା ମସଲା ଚାହା। ଏଇ ସ୍ୱାଦର ଭାଗ ଦିଆଯାଇ ନାହିଁ।
ତ ବର୍ତ୍ତମାନ ଚାହା ବ୍ରେକ୍ ଖତମ ହେଲା, ଏବେ ବାହାରିଲୁ ଆମେ ଯାତ୍ରା ଅଭିମୁଖେ। ତ ଚାଲନ୍ତୁ ଦେଖା ହେଇକି ଲୋକେସନ୍ ଦେଖା। ଏଇଠି ଆମର ଦୁଇଟା ସବସ୍କ୍ରାଇବର ଅଛନ୍ତି।
ଏ ତଳେ।
ତ କ'ଣ କରୁଛ ତମମାନେ? ଓଏ ଟୁଙ୍ଗୁରୁ। ତ ଫାଇନାଲି ସାଙ୍ଗମାନେ, ଖରା ଆସିଗଲା ଆମ ପାଖକୁ। ବହୁତ ସମୟର ଅପେକ୍ଷା ପରେ ଖରା ଆସିଛି। ତ ବର୍ତ୍ତମାନ ଦେଖୁଛନ୍ତି କୁକୁଡ଼ା ଫାର୍ମ, ଟ୍ରେନ୍ ପାହାଚ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା।
Wow.
ଯିବା ପାଇଁ ରାସ୍ତା ଏଇ ରୁଟ୍ରେ।
So beautiful, so elegant, just looking like a wow.
Just looking like a wow.
ରାତିରେ ଟିକେ ଆସିବ ତ ମରିଯିବ ଯଦି।
ଆଉ କଚାଡ଼ି ହେଇକି ପଡ଼ିବନି?
କି ଭାଇ? ସେ ମରିଯିବ, ବଞ୍ଚିବନି।
ବ୍ରେକର ଲେଖା ହେଇଛି କ'ଣ? ସ୍ପିଡ ବ୍ରେକର। ଏଇ ଜାଗାରେ ରେଲୱେ ଯାଉଛି। ମତେ ଦେଖାଯାଉନି ରେଲୱେ କୁଆଡ଼େ ଗଲା। ଫାଇନାଲି ଆମେ ଆସିଗଲୁ। ଆଗକୁ। ମିନି ଟ୍ରେନ୍। ଏଇଟା ହେଉଛି ଲ୍ୟାଣ୍ଡମାର୍କ ରାସ୍ତା। ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା ଏ ଉପରେ। ତ ଗାଈ କିଭଳି ଭାବରେ ମୋତେ ପାସେଞ୍ଜରକୁ ଓହ୍ଲେଇ ଦେଇକି ଗାଡ଼ି ଡ୍ରାଇଭର ପଳେଇଛନ୍ତି। 10 ଟଙ୍କା କାଟିବି ଏଇ ବାବଦରେ, 10 ଟଙ୍କା କାଟିବି ମୁଁ। ତ ମାଉସୀଙ୍କ ଘରେ ପାର୍କିଂ କରାହବ। ବର୍ତ୍ତମାନ ଆମର ଲ୍ୟାଣ୍ଡ କରିବ ଏରୋପ୍ଲେନଟା, ସ୍ମଲ୍ ଏରୋପ୍ଲେନ୍। ଏଇଠି ମଧ୍ୟ ଦୁଇଟା ସବସ୍କ୍ରାଇବର ଅଛନ୍ତି ଆମର। ଆଉ ଗୋଟେ, ତିନିଟା। ମାଉସୀ ନମସ୍କାର, ଭଲ ଅଛନ୍ତି? ବର୍ତ୍ତମାନ ଏଇଟା ହେଉଛି ବାଇକ୍ ପାର୍କିଂ ଷ୍ଟାଣ୍ଡ। ଆପଣ କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା? ଏ ନାଇଁ ନାଇଁ, ମୁହଁ ଖୋଲିକି ପଳେଇଲେ। ଓହୋ, ପଡ଼ିଯିବ ପଡ଼ିଯିବ, ଟିକେ ହାଲକି ଚାଲ। ତ ଫାଇନାଲି ଆମେ ମାନେ ପହଞ୍ଚିଗଲେ। This is our Odisha's Biswanath Mundia.
ଦେଖ, ମୋର କେମିତି ବେକରେ ଫୁଟି ଯାଉଛି, ତମ ବଢ଼ିଆ ଫୁଟି ଯାଉଛି। ଆମେ
ଏଇ ତ ଆରମ୍ଭ ମାତ୍ର। କେତେଟା ପାହାଚ ଅଛି ଭାଇ, ଗଣିଛ? ଗଣିନା। ଦେଖନ୍ତୁ, ଏମିତି ଦୌଡ଼ିକି ଗଲେ ହିଁ ଶୀଘ୍ର ପାଇପାରିବେ।
ଚାରି ପାଞ୍ଚଟା ପାହାଚ।
ଭାଇ, ମୁଁ ଚାରି ପାଞ୍ଚଟା ହାଲି ହେଇଗଲିଣି, ଆହୁରି ଅଛି ତ ବହୁତ ପାହାଚ। ହେ ଈଶ୍ୱର, କୃପା କର ପ୍ରଭୁ।
ଆମେ ଚାରି ପାଞ୍ଚଟାରେ ହାଲି ହେଇଗଲି କଣ?
ସାଙ୍ଗମାନେ, ଚାରି ପାଞ୍ଚଟା ପାହାଚ ଚଢ଼ିଲା ପରେ ଆମର ଅବସ୍ଥା ବାହାରି ଗଜିଗଲାଣି। ତ ଆପଣମାନେ ଦେଖନ୍ତୁ, ଏଇଟା ଏତିକି ବାଟ ମାତ୍ର ଆସିଛୁ, ଆହୁରି ବହୁତ ବାଟ ଯିବାର ଅଛି। କ୍ଲାଇମେଟ୍ ବାଲା ଭ୍ୟୁ, ନିଶ୍ୱାସ ରୁନ୍ଧି ହେଇଗଲାଣି। ପାଣି ବୋତଲରେ ନେଇକି ଆଇଥିଲେ ଭଲ ହେଇଥାନ୍ତା।
ଯେତେବେଳେ ପାଣି ବୋତଲ ଆଣିଥିଲେ।
ଦୋକାନ ବି ନାହିଁ ତ ପାଣି ନେବା ପାଇଁ। ତ ଯେଉଁମାନେ ଆଉଛନ୍ତି
ହଁ, ଦୋକାନ ଅଛି।
ଉପରେ ଦୋକାନ ଅଛି। ହାଲିଆ ହେଲା ପରେ ଯାଇ। ରୁଦ୍ର ମହାରଣାଙ୍କର ଜଗିଂ ହେଇଗଲା, ୱାକିଂ ହେଇଗଲା। ସାଙ୍ଗମାନେ, ଆହୁରି ଅଛି ତା ବହୁତ ଉଚ୍ଚା। ହୋ ହୋ, ଏଇ ତ ଜୀବନ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲୋକେସନ୍ ଅଛି। ଏଇଟା ହେଉଛି ରାସ୍ତା, ସେ ତଳଟା ହେଉଛି ରାସ୍ତା। ସେଠି ଗୋଟେ ମନ୍ଦିର ଅଛି। ସବୁ ବିଲ ବିଲ ଯାକ ଅଛି ପୁରା ଏରିଆରେ।
ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରେ ଟିକେ ବହୁତ ଭଲ ଭ୍ୟୁ ଆସିବ।
ମାନେ ଏତେ ବଡ଼ ଜାଗା ରହିଛି ଭୁବନେଶ୍ୱରରେ ବୋଲି ଆମେ ଜାଣିନଥିଲୁ ନା। କ୍ୟା ନଜାରା ହେ! ଦେଖ, ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ତ ସଭା ଉପରକୁ ଗଲେ ପାଣି ମିଳିବ। ତ ଦେଖାଯାଉ ଆମେ ଯାଇପାରୁଛୁ କି ନାହିଁ। ତ ପ୍ରଥମ ବ୍ଲଗ୍ରେ ଏତେ ପରିଶ୍ରମ କଲୁଣି, ତ ଲାଇକ୍ ତ ବନିବା ଦରକାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ବ୍ଲଗ୍ସ ଆପଣମାନଙ୍କୁ ନେଇ ଆସିବି, ଆପଣମାନେ ଦେଖିବେ। ତ ଯେମିତି ହେଲେ ବି ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ବୁଲିକି ସବୁ ଲୋକେସନ୍ ଦେଖିବି, ଭୁବନେଶ୍ୱର ହଉ ସବୁ। ଆପଣମାନେ ମଧ୍ୟ ଆପଣ ଟ୍ୟାଗ୍ କରନ୍ତୁ ମୋତେ ଯେ ଆପଣଙ୍କର କେଉଁ ଲୋକେସନ୍ ଭଲ ଅଛି, ମୁଁ ଆସିବି ଆପଣଙ୍କର ସେଇ ଲୋକେସନ୍କୁ। ଓହୋ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆହୁରି ଅନେକ ବାଟ ଯିବାର ଅଛି, ଏଇ ତ ଆରମ୍ଭ ମାତ୍ର। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ପରିଶ୍ରମ ନିହାତି ଦରକାର, ଆଉ ବିନା ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ଆମେ ଦୁଇ ଜଣ ରହିଲୁ ମୋଟା ମୋଟା ଲୋକ, ହେଲା 100 କେଜି ଲୋକ ଆମେ ସବୁ, 100 100 200 କେଜି। ତ ବର୍ତ୍ତମାନ ଆମେ ବହୁତ ହଇରାଣ ହେଇଗଲୁଣୁ, ପାଣି ନାହିଁ ତ ପାଖରେ, ଯାଇକି ଉପରେ ହିଁ ଟପ୍ରେ ଦୋକାନ ଅଛି ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଉପରକୁ ଗଲା ପରେ ହିଁ ଦୋକାନ ଜଣାପଡ଼େ। ଦୋକାନ ଯଦି ବନ୍ଦ ଥିବ ତ ମର ଗଏ ହମ୍ ଲୋଗ। ଓହୋ ଭାଇ, ଆରେ ଏଇଟା ଲଡ଼ ଲଡ଼ ହେଉଛି, ଏଇଟାକୁ ଧରିକି ଭରସା କରିକି ଯାଇ ବି ହେବନି। ଭ୍ୟୁ ଦେଖୁଛନ୍ତି ସାଙ୍ଗମାନେ, ଭ୍ୟୁ ଦେଖୁଛନ୍ତି, ଓନ୍ଲି ଆପଣମାନେ ଭ୍ୟୁଜ୍ ଦେଖନ୍ତୁ କେମିତି ଭ୍ୟୁ ରହିଛି, ପୁରା ଅଲଗା ପ୍ରକାର, ଏତେ ସୁନ୍ଦର ଲାଗୁଛି। ଶୀତ ଦିନ ଆସିବାର ଏଇଟା ଗୋଟେ ବହୁତ ଭଲ ପଜିଟିଭ୍ ରହୁଛି ଯେ ଆପଣମାନେ କ୍ଲାଇମେଟ୍ ଦେଖିପାରିବେ, ଏତେ ସୁନ୍ଦର କ୍ଲାଇମେଟ୍। ବାତ୍ୟା ହେଇଥିଲା ଯେଉଁଥିପାଇଁ କି ସେଥିପାଇଁ ଏତେ କ୍ଲାଇମେଟ୍ଟା ପୁରା କ୍ଲାଉଡ଼ି ଦେଖାଯାଉଛି, ନହେଲେ ବର୍ତ୍ତମାନ ତ ଓଡ଼ିଶାରେ ଖରା ହିଁ ଚାଲିଥିଲା, ଏବେ ଶୀତ ଆସିନଥିଲା। ଏଇ ବାତ୍ୟା ପାଇଁ ବୋଲି ପ୍ରୋବ୍ଲେମ୍ ରହିଛି ଯାହା। ତ ଆପଣମାନେ ଦେଖନ୍ତୁ, କିନ୍ତୁ ଭ୍ୟୁଟା ମସ୍ତ ଆସୁଛି। ଏଇ ବାତ୍ୟା କାରଣରୁ ଆମେ ଯେଉଁ ହିଲ୍ ପଏଣ୍ଟକୁ ଆସିଛୁ, ଭ୍ୟୁଟା ବହୁତ ଭଲ ଆସୁଛି। ଆପଣ ସିଧାସଳଖ ଦେଖିପାରୁଥିବେ ମୋ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଯଦି କେତେବେଳେ ଗୋଟେ ମଜା ନେବା ପାଇଁ ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ।
ଦେଖି କରି ଗୁଟେ ଅପ୍ସରୀ କେ ଦିୱାନା ମୁଇଁ ବନି ଗଲି ରେ, ସୁନାରେ ସୁନାରେ।
ଆଜି ମୁଁ ଛୁଇଁ ଦେଲୁ କାଇଁ ତୁ, ସତେ କି ଦେଇଛୁ ପ୍ରେମ ମଞ୍ଜୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ତ ସାଙ୍ଗମାନେ, ବର୍ତ୍ତମାନ କିଛିଟା ରିଲ୍ସ ବନେଇଲା ପରେ ଆମେ ପୁଣି ଥରେ ଯାତ୍ରା ଆରମ୍ଭ କରିଦେଇଛୁ ହିଲ୍ ପଏଣ୍ଟକୁ। ଏଇଟା ହେଉଛି ପାହାଚ, ଯେଉଁଟାରେ ପାହାଚ ନାହିଁ, ଗଡ଼ାଣି ମାତ୍ର।
ଏଇଟା ହେଲା ଗୋଟେ ପାହାଚ।
ଏଇଟା ହେଉଛି
ଲୋକ ବିଶ୍ରାମ
ବିଶ୍ରାମ ସ୍ଥାନଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହେଇଛି। ନାଇଁ ନାଇଁ, ଏଇଟା ଆଙ୍କ ତରଫରୁ ହେଇଛି। ଏଇଟା ଗୋଟେ ଭଲ ଜିନିଷ ଲେଖା ହେଇଛି ଯେ ଠାକୁରଙ୍କ ସ୍ଥାନରେ ଲେଖା ଲେଖି କରନ୍ତୁ ନାହିଁ, ଦୟାକରି ଏହି ପରିସର ସଫା ସୁତୁରା ରଖନ୍ତୁ, ପାନ ଛେପ ପକାନ୍ତୁ ନାହିଁ। This is the view. ଓ କି ପବନ ହେଉଛି, ଏତେ ଜୋରେ ପବନ,
ମୋବାଇଲ ଗଳି ପଡ଼ିବ।
ନିଶ୍ୱାସ ରୁନ୍ଧି ହେଲାଣି ସାଙ୍ଗମାନେ। ତ ଦେଖନ୍ତୁ, ଆହୁରି ଆଗକୁ ବଢ଼ିବାର ଅଛି, ଧୈର୍ଯ୍ୟ ହରା ହେଲେ ହେବ ନାହିଁ। ଆମ ପଦ୍ମଚରଣ ଏକ୍ସପ୍ରେସ୍ ଅଛି, ଏଇ ସାହାଯ୍ୟରେ ଆମେ ଉପରକୁ ଚଢ଼ୁଛୁ। ତ ବହୁତ ହି ବାଟ ଆମେ ଚାଲିଲୁଣୁ, କିନ୍ତୁ ପାହାଚ ସମାପ୍ତି ହେଉନି କି ଆମ ଚାଲିବା ମଧ୍ୟ ଥମୁନି। ଏଇ ଉପରକୁ ଆସିଲା ପରେ ନେଟୱାର୍କ ଇସ୍ୟୁ ହେଉଛି। ଯଦି ଆପଣଙ୍କ ପାଖରେ ଡାଇରେକ୍ଟ ସ୍ୟାଟେଲାଇଟ୍ର ପାୱାର ଅଛି, ତାହେଲେ ଆପଣମାନେ ସ୍ୟାଟେଲାଇଟ୍ରୁ କନେକ୍ଟ କରିପାରିବେ ଆପଣଙ୍କ ମୋବାଇଲକୁ। ଦର୍ଶନ କରିହେବନି। ମାନେ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ ଟିକେ ବାଟ ରହିଲା। ମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିବା ପାଖାପାଖି ହେଲୁଣୁ, ଆଉ କିଛି ଦୂରରେ ମନ୍ଦିରଟା ଆସିଯାଇଛି। କିନ୍ତୁ ନନା କହିଲେ କ'ଣ ମନ୍ଦିର ବନ୍ଦ ହେଇଯାଇଛି, ତ ଆମେ ବାହାରୁ ହିଁ ଦର୍ଶନ କରିଦେବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପାହାଚ ଚଢ଼ୁଛେ। ପାହାଚ ଚଢ଼ିଲା ପରେ ଅଲୌକିକ ଦୃଶ୍ୟ ଯାହା ରହିଛି ଆମ ବିଶ୍ୱନାଥ ଠାକୁରଙ୍କର ମନ୍ଦିରଟା। ଫାଟକ ପଡ଼ିଯାଇଛି, ଯେଉଁଥିପାଇଁ ଆମେ ଦର୍ଶନ କରିପାରୁନି ଠାକୁରଙ୍କୁ। କୁହୁଡ଼ିଆ ପାଗ ଥିଲା ସେତେବେଳେ ଆମେ ଯେତେବେଳକୁ ଆରମ୍ଭ କରିଥିଲୁ ଜର୍ଣ୍ଣିଟା।
ଫାଇନାଲି ପହଞ୍ଚି ଗଲୁ ବିଶ୍ୱନାଥ ମନ୍ଦିରରେ। ବହୁତ ଉଚ୍ଚାରେ ଅଛି, ପୁରା ହାଲୁଆ ଟାଇଟ୍ ହେଇଯାଇଛି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କ ସାଥିରେ ସ୍ନାକ୍ସ ବଗେରା ନେଇକି ଆସନ୍ତୁ ଆଉ ତା ସହିତ ପାଣି ମଷ୍ଟ ଆଣିବେ।
ପାଣି, ପାଣି।
ପାଣି ତିନି ଚାରିଟା ବୋଟଲ ନେଇକି ଆସନ୍ତୁ, କାରଣ ହାଲିଆ ହେଇଗଲା ପରେ ପିଇବା ପାଇଁ ଏଇଠି ପାଣି ନାହିଁ ତ। ଆଉ ତା ସହିତ ଆପଣ ଗ୍ରୁପ୍ରେ ଆସିଲେ ଭଲ ହେବ। ଲେଡ଼ିସ୍ ମାନେ ଯଦି ଆସୁଛନ୍ତି ସ୍ପେଶାଲି, ସେମାନେ ଗ୍ରୁପ୍ରେ ହିଁ ଆସନ୍ତୁ, କୌଣସି ଏକୁଟିଆ ଆସନ୍ତୁନି, କାରଣ ସୁନସାନ ଏରିଆ ବହୁତ ଏଇଠି। ମାନେ ଦେଖିଲୁ, ଯାହା ଆମେ ଲୋକେସନରେ ଦେଖିଲୁ, ତ ବହୁତ କିଛି ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ନିଜ ରିସ୍କରେ ଆସନ୍ତୁ ଆଉ ଏକୁଟିଆ ଆସିବେନି, ଗ୍ରୁପ୍ ହେଇକି ଆସନ୍ତୁ।
ଭଲ ଜାଗା ଅଛି, ଭଲ ଭ୍ୟୁ ଅଛି, ସବୁ ଏକା ଭଲ ଅଛି।
ତା ସହିତ
ଆଉ ଅଲଗା ଟାଇମ୍ରେ ସକାଳୁ ଆସିଲା ଏଠି ଦୋକାନ ଫୋକାନ ବି ଏଠି ମୁଁ ଦେଖିଛି ଅଲଗା ବ୍ଲଗ୍ରେ, ଏବେ କିଛି ନାହିଁ। ସିଜନ୍ ଟାଇମ୍ରେ ହୁଏ ବୋଧେ।
ହଁ ବୋଧେ, କାରଣ ଏବେ ଆମେ ଆସିଲା ବେଳକୁ କିଛି ନାହିଁ ତ, ସବୁ ବନ୍ଦ ଲୋକ ବି ନାହାନ୍ତି କିଏ ବି।
ଲୋକ ନାହାନ୍ତି, ଦୋକାନ ଖୋଲା ଅଛି।
ଆମେ ପୁରା ଆରାମସେ ବିନ୍ଦାସଲି ଏଠି ବୁଲି ପାରିଲୁ ଟିକେ।
ଏଇଟା ପୁଣି ବସି ଶାନ୍ତିରେ ଗୋଟେ ବସିପାରିବ।
ଶାନ୍ତି, ପବନ ମସ୍ତ ହଉଛି ନା? ଏତେ ଉଚ୍ଚରେ ହଉଛି।
ଶୀତ ଦିନେ ଆସନ୍ତୁ, ଶୀତ ଦିନେ।
ତ ଏବେ ତ ଶୀତ ଦିନ ଚାଲିଛି, ଆପଣମାନେ ଏବେ ମଧ୍ୟ ଆସିପାରିବେ, କିନ୍ତୁ ସକାଳ ଟାଇମ୍ଟା ଟିକେ ଆସିଲେ କ'ଣ କି ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ଯେହେତୁ ଏବେ ଆମେ 12ଟା ବେଳକୁ ପହଞ୍ଚିଲୁ, ତ ପହଡ଼ ପଡ଼ିଯାଇଛି। ତ ଆପଣମାନେ ଆସନ୍ତୁ, ସେଇ 10ଟା ଭିତରେ ପହଞ୍ଚନ୍ତୁ। ଆଉ ହଁ, ଏ ଶୀତ ଦିନ ଆସିଲେ ଗୋଟେ ଜିନିଷ ଯେ ଆପଣ ନେଚରର ମଜା ନେଇପାରିବେ। ପୁରା ଭ୍ୟୁ ଅଲଗା ପ୍ରକାର ଆସୁଛି, ଏତେ ସୁନ୍ଦର ଲାଗୁଛି, କ୍ଲାଇମେଟ୍ ଏତେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ସୁଲସୁଲିଆ କୁଲକୁଲିଆ ପବନ ଅଛି। ତ ଆପଣମାନେ ଆସନ୍ତୁ। ଲୋକେସନ୍ ୱାଇଜ୍ ତ ବହୁତ ଭଲ ଅଛି, ଖାଲି ଟିକେ ପରିଶ୍ରମ ଲାଗିବ। ନିଜ ସହିତ କିଛି ସାମାନ ଧରିକି ଆସିଥିବେ ଖାଦ୍ୟ ପାଇଁ ଆଉ ପାନୀୟ ଜଳ ନେଇକି ଆସିଥିବେ। କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିଥିଲେ ବି ମଧ୍ୟ ଆରାମସେ ପିଇପାରିବେ। ଭୋଜି ଭାତ ଭିତରେ ହେଉଛି କି ନାହିଁ ଜାଣିନି, କିନ୍ତୁ ଏଇଠି ତ ସବୁ ଟୁରିଷ୍ଟ ମାନେ ଆସିଛନ୍ତି। ଏବେ ଆମେ ଆସି ଦେଖୁଛୁ ତ କେହି ନାହାନ୍ତି, ପୁରା ଖାଲି ଖାଲି। ତ ଯାଉଛୁ ଏବେ। ରାସ୍ତା ଦେଖନ୍ତୁ କେମିତି ହେଇଛି, ଗୋଟେ ପରେ ଗୋଟେ ନାହିଁ ତ ସେମିତି ପୁରା ପ୍ଲେନ୍ ଅଛି। ପ୍ଲେନ୍ରେ ଚାଲି ଚାଲି ଗଲାବେଳକୁ ଆପଣଙ୍କର ଚପଲ ଛିଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତ ଆପଣମାନେ ଧୀରେ ଧୀରେ ଯାଆନ୍ତୁ। ସାଙ୍ଗମାନେ, କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ? ନାଲିଆ ବିଛା।
ଏଇଟା ଗୋଟେ ଅଜୀବ ଜିନିଷ ମୁଁ ଦେଖିଛି।
ନାଇଁ, ଏଇଟା ନାଲିଆ ବିଛାଟା।
ଏଇଟା କ'ଣ ଆପଣ କମେଣ୍ଟରେ କହିବେ, ଆମେ ଜାଣିନୁ।
नहीं, इसमें छौंक नहीं लगता। वो टमाटर प्याज की ग्रेवी बना रहे हो ना?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଲ୍ୟଗିରି ତଳକୁ ଯାଉଛୁ। ମାଲ୍ୟଗିରି ପର୍ବତ ଚଢ଼ିଲା ପରେ ମାଲ୍ୟଗିରି ପର୍ବତରୁ ତଳକୁ ଯାଉଛୁ। ତ ଦର୍ଶକ ବନ୍ଧୁମାନେ, ଲାଇକ୍, କମେଣ୍ଟ, ସେୟାର କରିବେ କେମିତି ଲାଗିଲା ମୋ ଏଇ ଫାଷ୍ଟ ବ୍ଲଗ୍ଟା। ଆଉ ରୁଦ୍ର ମହାରଣା ୟୁଟ୍ୟୁବ୍ ଚ୍ୟାନେଲ୍ ତ ଦେଖୁଥିବେ ଆପଣମାନେ, ମୁଁ ଆଉ କହିବି କ'ଣ, ସେ ତ ବିଖ୍ୟାତ ଅଛନ୍ତି। ତ ମୋର ଏଇଟା ନୂଆ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିବାକୁ ଯାଉଛି। I think ଆପଣମାନେ ଦେଖିଲା ବେଳକୁ ପଡ଼ିଯାଇଥିବ। କିଛି କହିବାକୁ ଚାହୁଁଛନ୍ତି ସାର୍?
ନା, ମୁଁ କିଛି କହିବାକୁ ଚାହୁଁନି, ଚାଲ ଯିବା।
ତ ବର୍ତ୍ତମାନ ଆମେ ଆସୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି, ନୂଆ ଗୋଟେ ବ୍ଲଗ୍କୁ ନେଇକି, ଆଉ ଗୋଟେ ନୂଆ ତୀର୍ଥସ୍ଥାନ ନେଇକି, ନହେଲେ ଆଉ କିଛି ଭଲ ଭିଜୁଆଲ୍ ନେଇକି ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓ। Take care.
ଧୂଆଁ ଧୂଆଁ ଶୀତ ସକାଳରେ ଲୁଚକାଳି ଖେଳେ ଖରା ଯେମିତି।
ହାୟ, ଆଜି ସତେ ପ୍ରେମ ଅନୁଭୂତି।